ହେଉଛି ବୁଧବାର। ବୁଧବାର ଏଇଟା ଇଭିନିଂ ଟାଇମ୍ ହେଉଛି। ମୁଁ ଇଭିନିଂ ଟାଇମ୍ରେ ହିଁ ଆରମ୍ଭ କରୁଛି ଆଜି ବ୍ଲଗିଂଟା ମୋର, କାହିଁକିନା ଇଭିନିଂରେ ଗୋଟେ ସ୍ନାକ୍ସ ଆଇଟମ୍ ଏବେ ବନେଇବି, ତ ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ବହୁତ ବଢ଼ିଆ ଆଇଟମ୍ ଅଛି, ମାନେ ବହୁତ ବଢ଼ିଆ ରେସିପି ଅଛି। ଦେଖନ୍ତୁ, ଇଜିଲି ଘରେ ବନେଇ ପାରିବେ, ବହୁତ ଜଲ୍ଦି ବି ହେଇଯିବ। ଆଉ ଏବେ ଯେହେତୁ ସିଜିନ୍ ଚାଲିଛି ମକା, ଏବେ ଏଇ ସିଜିନ୍ରେ ବହୁତ ମିଳେ ବର୍ଷା ଦିନେ, ତ ମୁଁ ସେ ମକାରେ ହିଁ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବି। ବହୁତ ବଢ଼ିଆ ଆଇଟମ୍, ଆପଣମାନେ ଦେଖିଲେ ଜାଣିପାରିବେ। ନର୍ମାଲି ମକାଟା ସିଝେଇକି ଖାଆନ୍ତି କି ପୋଡ଼ିକି ଖାଆନ୍ତି କି ଚାଟ୍ ବନେଇକି ଖାଆନ୍ତି, ସେମିତି ହିଁ କରିକି ଖାଆନ୍ତି। ତ ଏଇଟା ମୁଁ କିଛି ୟୁନିକ୍ ବନଉଛି, ମାନେ ୟୁନିକ୍ ହିଁ ଅଛି। ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ୟୁନିକ୍ ରେସିପି ଏଇଟା ଅଛି। ତ ଯଦି ମକା ଯେତେବେଳେ ଆପଣ ନ ମିଳିବ, ତାହେଲେ ସୁଇଟ୍ କର୍ନ ହିଁ ବନେଇକି ଖାଇପାରିବେ। କିନ୍ତୁ ଏବେ ଯେହେତୁ ମକା ସିଜିନ୍, ସେଥିପାଇଁ ମୁଁ ମକାରେ ବନେଇକି ଦେଖାଉଛି। ଆଉ ଯେଉଁମାନେ ମକା ଖାଇବା ପାଇଁ ଭଲ ହିଁ ପାଆନ୍ତିନି ନା, କାହିଁକିନା କିଛି କିଛି ଲୋକ ଅଛନ୍ତି ନା, ମକାଟା ଭଲ ଲାଗେନି ଖାଇବା ପାଇଁ, ତ ସେମାନଙ୍କୁ ଏଇ ଜିନିଷଟା ବନେଇକି ଦେଲେ ବହୁତ ଭଲ ଲାଗିବ ଆଉ ବହୁତ ଖୁସିରେ ବି ଖାଇପାରିବେ। କାହିଁକିନା ମକାଟାର ଗୋଟେ ବହୁତ ଭଲ ଜିନିଷଟା, ଆମେ ଯେମିତି ହିଁ ବନେଇକି ଦେଇପାରିଲେ, ଖାଇପାରିଲେ, ସେଇଟା ଦେହକୁ ଗଲେ ଭଲ। ତ ସେଇପାଇଁ ଏଇଟା ମୁଁ ବନଉଛି। ଏଇଟା ମୁଁ ଆଗରୁ ଅଲରେଡ଼ି ବନେଇ ସାରିଛି ଦୁଇ ତିନି ଥର। ତ ଆଜି ବି ଏଇଟା ବନଉଛି। ଦେଖିଲେ ଆମର ସମସ୍ତେ ପସନ୍ଦ କଲେ ଖାଇବା ପାଇଁ, ତ ସେଇପାଇଁ ମୁଁ ଆଜି ଏଇଟା ବନଉଛି। ଆଉ ଚାଲନ୍ତୁ, ଏବେ ଯିବା କିଚେନରେ, ବନେଇଲା ବେଳେ ହିଁ କଥାବାର୍ତ୍ତା ହେବା, କ'ଣ କେମିତି ମୁଁ ବନଉଛି କହିବି। ଆଉ ତ ତା ଆଗରୁ ମୁଁ କହିଦେଉଛି ଆପଣମାନଙ୍କୁ, ନୂଆ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଚ୍ୟାନେଲଟି ମାନେ ମୋ ବ୍ଲଗିଂଟି ପୁରା ଦେଖନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ମୋତେ ଯଦି ଭଲ ପାଉଛନ୍ତି ଆଉ ଆଗକୁ ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇକ୍ କଲେ ହିଁ ଆମର ଇଣ୍ଟରେଷ୍ଟ ବେଶୀ ଆସିବ ଯେ ହଁ, ଆମମାନେ ପସନ୍ଦ କରୁଛନ୍ତି, ସେଇଥିପାଇଁ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚାହିଁବୁ। ତ ସେଥିପାଇଁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଯେତେ ଚିହ୍ନା ପରିଚୟ ଅଛନ୍ତି ଆପଣମାନଙ୍କର ସବୁ, ସେ ସେୟାର କରନ୍ତୁ, ଯେମିତି ଲୋକ ଜାଣିବେ, ଦେଖିବେ ଆମମାନଙ୍କର ଭିଡ଼ିଓ ସବୁ। ଆଉ ରେସିପି ଦେଖିଲା ପରେ କେମିତି କ'ଣ ଲାଗିଲା, ତ ମୋତେ ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ଯଦି ବନେଇବେ ହେଲେ ମୋତେ ଇନଷ୍ଟାରେ ପିକ୍ ଦେବେ, ମୁଁ ସେୟାର କରିବି ମୋ ଚ୍ୟାନେଲରେ। ଠିକ୍ ଅଛି, ଏବେ ଯିବା କିଚେନ୍। ଆଉ ତା ଆଗରୁ ମୁଁ କହିଦେଉଛି ମୁଁ ଆଜି କ'ଣ ବନଉଛି। ମୁଁ ଆଜି ବନେଇବି ମକା ଲଲିପପ୍, କର୍ନ ଲଲିପପ୍ଟାକୁ କହିପାରିବେ କିମ୍ବା ମକା ଲଲିପପ୍ କହିପାରିବେ। ମୁଁ ସେଇଟା ଆଜି ବନେଇବି ଲଲିପପ୍। ମାନେ ଲଲିପପ୍ କହିଲେ ପନିର ଲଲିପପ୍ ଖାଇଥିବେ, ଭେଜ୍ ଲଲିପପ୍ ଖାଇଥିବେ, ଚିକେନ୍ ଲଲିପପ୍ଟା ବହୁତ ଫେମସ୍ ସମସ୍ତଙ୍କର। ତ ସେମିତି ମୁଁ ଆଜି ଏଇଟା ବନେଇବି ମକା ଲଲିପପ୍। ଆଉ ଚାହିଁଲେ ଆପଣମାନେ ସେଇଟାକୁ ଟିକି ବନେଇକି ବି ଖାଇପାରିବେ, ହେଲା। କିନ୍ତୁ ଯେହେତୁ ମୁଁ ଲଲିପପ୍ ବନଉଛି, ମୁଁ ସେଥିପାଇଁ ଲଲିପପ୍ ହିଁ କହୁଛି। ତ ଚାଲନ୍ତୁ କିଚେନ୍ ଯିବେ, କିଚେନ୍ରେ ହିଁ ମୁଁ ଆରମ୍ଭ କରିବି ଆଉ କ'ଣ କେମିତି କରୁଛି କିଚେନ୍ରେ ହିଁ ଆପଣମାନଙ୍କୁ ସବୁ କହିବି। ଚାଲନ୍ତୁ କିଚେନ୍। ଚାଲନ୍ତୁ ଏବେ ଆରମ୍ଭ କରିବା ମକା ଲଲିପପ୍ କି କର୍ନ ଲଲିପପ୍, ଯାହାହେଲେ କହିପାରିବେ। ଆଉ ଏଇଟା ମୁଁ ନେଇଛି ମାନେ ମକା ଯେଉଁଟା ଏବେ ସିଜିନରେ ଦେଶୀ ମକା ଆସୁଛି, ସେ ଦେଶୀ ମକା ନେଇଛି। ତାକୁ ଛଡ଼େଇକି ପୁରା ଭଲକି ସିଝେଇ ଦେଇଛି। ଦୁଇଟା ମକା ମୁଁ ନେଇଛି। ଏଇଟା ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ଆଉ ନେଇଛି ଦୁଇଟା କଞ୍ଚା ଲଙ୍କା। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଜିରା, ପାନମହୁରି ଆଉ ଗୋଟା ଧନିଆ। ଆଉ ଏଠି ନେଇଛି ଗରମ ମସଲାରେ ଗୋଲମରିଚ, ଡାଲଚିନି ଆଉ ଇଲାଇଚି। ତ ଏବେ ଆଗ ଗ୍ୟାସଟା ଅନ୍ କରିଦେଉଛି। ଏବେ କଢ଼େଇ ଗରମ ହେଲା ପର୍ଯ୍ୟନ୍ତ, ଗରମ ହେଲା ପରେ ମୁଁ ଆକୁ ସବୁ ଭାଜିବି। ଏବେ କଢ଼େଇ ଗରମ ହେଇଗଲାଣି ପୁରା। ତ ମୁଁ ଏବେ ଆଠି ସବୁ ମକା ଦେଇଦେଉଛି। କିଛି ତେଲ କି ଘିଅ କିଛି ମୁଁ ଦେଇନି, ଖାଲି ମକାଟା ଦେଇଛି। ଏଟା ଖାଲି ଭଜା ହେବ। ତା ଦେହରେ ଦେବି କଞ୍ଚା ଲଙ୍କା, ଖାଲି ଭାଙ୍ଗିକି ଦେଇଦେଉଛି। ଆଉ ଏଠି ଯେଉଁ ନେଇଥିଲି ନା ଜିରା, ପାନମହୁରି, ଗୋଟା ଧନିଆ ଆଉ ଗରମ ମସଲା ସବୁ ଦେଇଦେବି ଆସେ। ଏବେ ଆକୁ ଭଲକି ଭାଜିଦେବି। ଏଟା ଭାଜି ହେଇଗଲାଣି। ଏବେ ଆକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ସେତିକି ଭିତରେ ମୁଁ ଗୋଟେ ଆଳୁକୁ ଗ୍ରେଟ୍ କରିଦେବି, କଞ୍ଚା ଆଳୁ ଗୋଟେ ଗ୍ରେଟ୍ କରିଦେବି। ଏଇଟା ମୁଁ ଗୋଟେ କଞ୍ଚା ଆଳୁ ଦେଖନ୍ତୁ ନେଇଛି, ଏଟା ଚୋପା ଛଡ଼େଇ ଦେଇଛି। ଆକୁ ଏବେ ଏଇଠି ଗ୍ରେଟ୍ କରିଦେବି। ଦେଖନ୍ତୁ, ଏଟା ଥଣ୍ଡା ହେଇଗଲାଣି। ଏବେ ମୁଁ ଏଇ ଗ୍ରାଇଣ୍ଡର ଜାରି ଦେଇଦେବି, ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଆଉ ଗୋଟେ ଆଳୁ ଭଲକି ଧୋଇ ଦେଇଥିଲି, ଗ୍ରେଟ୍ କରିଦେଇଛି। ଆଉ ଗୋଟେ ପିଆଜ ପୁରା ଚୁନ ଚୁନକି କାଟିକି ନେଇଛି, ଦେଖିପାରୁଥିବେ। ତ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲେ ତାପରେ କ'ଣ କରିବି କହୁଛି।
ଦେଖନ୍ତୁ, ଏଇଟା ମୁଁ ପୁରା ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ପାଣି ଦେବେନି, ପୁରା ଶୁଖିଲା ଗ୍ରାଇଣ୍ଡିଙ୍ଗ ହବ। ଏବେ ମୁଁ ଏଥିରେ ଦେଇଦେଉଛି କଟା ପିଆଜ ଆଉ ଯେଉଁ ଗ୍ରେଟେଡ୍ କରିଥିଲି ଆଳୁ, ତାକୁ ଦେଇଦେବି। ସବୁ ଦେଇଦେଉଛି। ଆଉ ଏବେ ଦେବି ଏଠି ଯେଉଁ ଭଜା ଜିରା ଗୁଣ୍ଡ, ପ୍ରାୟ ଫୁଲ୍ ଗୋଟେ ଚାମଚ ମୁଁ ଦେଇଦେଇଛି। ଆଉ ଚାଟ୍ ମସଲା ଦେବି। ଚାଟ୍ ମସଲା ଗୋଟେ ଚାମଚ ପାଖାପାଖି ମୁଁ ଦେଇଛି। ଆଉ ଦେଉଛି ବ୍ରେଡ୍ ପାଉଡ଼ର, ଯେଉଁଟାକି ଏଇଟା ମୁଁ ସେଦିନ ବନେଇଥିଲି, ଯେଉଁ ମାନେ ନେକ୍ସଟ ମାନେ ଗଲା ଭିଡ଼ିଓରେ ମୁଁ ଦେଖିଥିବେ, ଯେଉଁ ଦେଇଥିଲି ସାହି ଟୁକୁରା। ତ ସେଥିରେ ଯେଉଁ କଟିଂ ବ୍ରେଡ୍ ଥିଲା, ସେଇ ବ୍ରେଡ଼ଟାକୁ ମୁଁ ଭାଜିକି ଦେଖନ୍ତୁ ବ୍ରେଡ୍ କ୍ରମ୍ ବନେଇ ଦେଇଛି। ଦେଖିପାରୁଥିବେ, ଏଇଟା ଦେଖନ୍ତୁ ବ୍ରେଡ୍ କ୍ରମ୍ ବନେଇଛି କେମିତି ଏଇଟା। ତ ସେମିତି ନା ଯଦି କରିବେ ତ ଯାହା ଫୋପାଡ଼ିବେନି, ତାକୁ ଏମିତି ହିଁ ୟୁଜ୍ କରିଦେବେ। ଏଇଟା 3 ଚାମଚ ମୁଁ ଦେଇଦେଲି। ଆଉ ଭଲକି ମିଶେଇ ଦେବି ଆଉ ଲୁଣ ଟିକେ ଦେବି। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଲୁଣ ଦେଉଛି, କାହିଁକିନା କର୍ଣ୍ଣରେ ମୁଁ ଆଗରୁ ଲୁଣ ଦେଇଛି। ସେଥିପାଇଁ ଏଠି ଅଳ୍ପ ଲୁଣ ଦେଉଛି, ଖାଲି ଆଳୁ ପିଆଜ ମସଲା ଲାଗିଲା ଭଳିଆ। ଏବେ ଆକୁ ଭଲକି ହାତରେ ମିଶେଇ ଦେବି। ଏଟାକୁ ନା ଭଲକି ଆମେ ହାତରେ ହିଁ ମିଶେଇବା ପାଇଁ ପଡ଼ିବ, କାହିଁକିନା ଚାମଚରେ ଭଲକି ମିଶେଇ ହେବନି, କାହିଁକିନା ମକାଟା ନା ଟିକେ ଗ୍ରାଇଣ୍ଡିଙ୍ଗ କଲା ପରେ ଟିକେ ଷ୍ଟିକି ହେଇଯାଏ। ସେଥିପାଇଁ ଏଇଟା ସବୁ ଦେଲେ ତା ଷ୍ଟିକିନେସଟା କମିଯିବ ଆଉ ହାତରେ ହିଁ ଭଲକି ମିଶେଇବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଇଟା ଭଲକି ଚକଟି ସାରିଲିଣି, ପୁରା ଭଲକି ମିଶେଇକି ଚକଟି ଦେଇଛି। ଆଉ ଏବେ ଏଇଠି ନେଇଛି ମଇଦା 2 ଚାମଚ ନେଇଛି। ଏଇ ଚାମଚ 2 ଚାମଚ ମଇଦା ନେଇଛି। ଆଉ ଏଠି ଅଳ୍ପ ପାଣି ଦେଇକି ଗୋଟେ ବେଟର ବନେଇଦେବି। ଏଇଟା ବେଶୀ ପାଣିଆ ହେବନି କି ବେଶୀ ମୋଟା ନାହିଁ, ସେମିତି ହିଁ ବନେଇବି। ଦେଖ, ଏ ମଇଦାର ବେଟରଟା ପୁରା ବନେଇ ଦେଇଛି, ଦେଖିପାରୁଥିବେ କେମିତି ହେଇଛି। ଆଉ ଏଇଟା ମୁଁ ନେଇଛି ବ୍ରେଡ୍ ପାଉଡର। ଏବେ ମୁଁ ତେଲ ହାତ ହେଇକି ଆଗ ସବୁ ବଲ୍ ଗୁଡ଼ା ବନେଇଦେବି ଲଲିପପ୍ର। ଟିକେ ତେଲ ହାତ ହେବେ, ନହେଲେ ହାତରେ ଟିକେ ଚିପକି ଯିବ। ଛୋଟ ଛୋଟ ସବୁ ବଲ୍ ମୁଁ ବନେଇଦେବି। ଦେଖନ୍ତୁ, ଏଇ ବଲ୍ ବନେଇଦେଲି ବଲ୍। ମୁଁ ଏମିତି ଏବେ ସବୁ ବଲ୍ ବନେଇଦେବି। ଦେଖନ୍ତୁ, ସବୁ ବଲ୍ ମୋର ବନା ହେଇଯାଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ତେଲ କଡ଼େଇ ବସେଇଛି, କଡ଼େଇ ଗରମ ହେଇଗଲାଣି। ଆଉ ଯଦି ନା କମ୍ ତେଲରେ କରିକି ଖାଇବା ପାଇଁ ଚାହୁଁଥିବେ, ତ ଏଇଟାକୁ ଟିକି ସେପ୍ରେ କରିକି, ଟିକି ମାନେ ଟିକି ଯେମିତି କରନ୍ତି ସେମିତି ସେଲୋ ଫ୍ରାଏ କରିକି ବି ଫ୍ରାଇଂ ପ୍ୟାନ୍ରେ ଖାଇପାରିବେ। ଆଉ ଯେହେତୁ ମୁଁ ଲଲିପପ୍ କରୁଛି, ଏଇଟା ଛାଣିବା ପାଇଁ ପଡ଼ିବ ମୋତେ। ଏଟାକୁ ମୁଁ ଏବେ ମଇଦାରେ ବୁଡ଼େଇ ଦେଉଛି। ଭଲକି ବୁଡ଼େଇ ଦେଲି। ତାପରେ ଆକୁ ବ୍ରେଡ୍ କ୍ରମ୍ରେ ବୁଡ଼େଇ ଦେବି। ଦେଖିବା ତ, ଭଲକି ପୁରା ବ୍ରେଡ୍ କ୍ରମ୍ ଲଗେଇ ଦେଇଛି ଏଥିରେ। ଏବେ ସବୁଗୁଡ଼ା ହିଁ ମୁଁ ଏମିତି କରିଦେବି। ଦେଖିବି ସେ ପାଖକୁ। ଦେଖନ୍ତୁ, ମୋର ସବୁ ବଲ୍ସ ହେଇଗଲା। ବ୍ରେଡ୍ କ୍ରମ୍ ଆଉ ମଇଦା ଦେଇକି ତାକୁ ପୁରା କୋଟିଂ କରିକି ଲଗେଇ ବି ଦେଇଛି ସବୁ। ଦେଖିପାରୁଥିବେ, ବଢ଼ିଆ ସେ ହେଇଯାଇଛି। ଏବେ ଆକୁ ମୁଁ ଛାଣିବି। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ହାଇ କରିବେନି, ନହେଲେ ପୋଡ଼ିଯିବ। ସବୁ ଛଣା ସରିଗଲା। ଏବେ ମୁଁ ଆକୁ ଲଲିପପ୍ କରିଦେବି। ମାନେ ଏଇଟା ଲଲିପପ୍ ବଲ୍ ହେଇଯାଇଛି। ଆକୁ ମୁଁ ଏବେ ଟୁଥପିକ୍ ଦେଇକିନା ଲଲିପପ୍ ସେପ୍ କରିବି। ଦେଖ, ଏଇଟା ଟୁଥପିକ୍ ଦେଖନ୍ତୁ ମୁଁ ନେଇଛି। ସବୁଥିରେ ଟୁଥପିକ୍ ଏବେ ଦେଇଦେବି। ଦେଖନ୍ତୁ, ମୁଁ ସବୁ ଏଥିରେ ଟୁଥପିକ୍ ଲଗେଇ ଦେଇଛି। ଏଇଟା ହେଇଗଲା ଲଲିପପ୍। ଦେଖନ୍ତୁ, ହେଇଯାଇଛି। ଏଇଟା ଉପରୁ ପୁରା କ୍ରିସ୍ପି, ଭିତରେ ପୁରା ସଫ୍ଟ ହେଇଛି। ମୁଁ ଏବେ ପ୍ଲେଟିଂ କରିକି ଦେଖେଇ ଦେଉଛି। ଦେଖନ୍ତୁ, ମୋ ଲଲିପପ୍ ସବୁ ପ୍ଲେଟିଂ କରିଦେଇଛି। ଏଇଟା ଦେଖନ୍ତୁ, ଏଇଟା ମୁଁ ଏବେ ଭାଙ୍ଗିକି ବି ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଯେ କେମିତି ହେଇଛି। ଦେଖନ୍ତୁ, ପୁରା ଉପରେ ମାନେ କ୍ରିସ୍ପି ହେଇଛି, ଭିତରେ ପୁରା ସଫ୍ଟ ହେଇଛି। ଦେଖିପାରୁଥିବେ, ଟିକେ ବି ମାଉଦା ନାହିଁ କି କିଛି ନାହିଁ, ପୁରା ସଫ୍ଟ ହେଇଛି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ହେଇଗଲା ମୋର କର୍ନ ଲଲିପପ୍ ରେଡ଼ି ହେଇଗଲା। ଏବେ ଦେଖିଲେ ମୋ ମକା ଲଲିପପ୍ର ରେସିପିଟା କି କର୍ନ ଲଲିପପ୍, ଯାହା ବି ଆପଣ କହିପାରିବେ। ତ ବହୁତ ଭଲ ରେସିପି ଆଉ ଆମେ ତ ଖାଇସାରିଲୁଣୁ, ବହୁତ ଭଲ ଲାଗିଲା। ତ ଆପଣମାନେ ନିଶ୍ଚୟ ବନେଇବେ, ଯେହେତୁ ଏବେ ମାର୍କେଟରେ ବହୁତ ମକା ଆଭେଲେବୁଲ୍ ଅଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି କ'ଣ ଆପଣଙ୍କୁ ଲାଗିଲା। ଆଉ ଯଦି ବନେଇବେ, ମୋତେ ନିଶ୍ଚୟ ଇନଷ୍ଟାରେ ଦେବେ ତାର ପିକ୍ଟା, ମୁଁ ସେୟାର କରିବି ମୋ ଚ୍ୟାନେଲରେ। ଆଉ ଇନଷ୍ଟା ଆଇଡି, ଫେସବୁକ୍ ଆଇଡି, ଯେଉଁମାନେ ମୋତେ ଫଲୋ କରିବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି ଇନଷ୍ଟା ଆଇଡି ଆଉ ଫେସବୁକ୍ ଆଇଡି। ସେଇଠୁ ମୋତେ ଫଲୋ କରିବେ, ମୋ ସାଙ୍ଗେ କଣ୍ଟାକ୍ଟ କରିବେ। ଠିକ୍ ଅଛି, ଏଇଠି ମୁଁ ଏବେ ଭିଡ଼ିଓ ମୋର ଏଣ୍ଡ କରିଦେବି, ଆଉ ଆଗକୁ ବଢ଼େଇବିନି। ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓ ଆଉ ନୂଆ ରେସିପି ସାଙ୍ଗରେ। ଠିକ୍ ଅଛି, ସେଥିପାଇଁ ମୋତେ ୱେଟ୍ କରିଥାନ୍ତୁ। ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ବାଏ।